ଆସନ୍ତା ନଭେମ୍ବର 30 ତାରିଖରୁ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଏଥିପାଇଁ ଆଜି Industrial Promotion and Investment Corporation of Odisha IPICOL ଏବଂ Federation of India Chambers of Commerce and Industries FICCI ମଧ୍ୟରେ ଜାତୀୟ ଶିଳ୍ପ ସହଭାଗୀ ଭାବରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏଥିରେ ଦେଶ ତଥା ଦେଶ ବାହାରୁ ପୁଞ୍ଜିପତି ଯୋଗଦେବେ। ଏହି କନକ୍ଲେଭ ଡିସେମ୍ବର 4 ତାରିଖ ଯାଏ ଚାଲିବ। ପ୍ରାକୃତିକ ସମ୍ପଦ ଏବଂ ଇକୋସିଷ୍ଟମ ସୁବିଧା ଯୋଗୁଁ ଓଡ଼ିଶା ନିବେଶକଙ୍କ ପାଇଁ ପସନ୍ଦର ସ୍ଥାନ ପାଲଟିଛି। ମେକ୍ ଇନ୍ ଓଡ଼ିଶାର ପୂର୍ବ ଦୁଇଟି ସଂସ୍କରଣରେ ଭାଗ ନେଇଥିବା 53% ପୁଞ୍ଜି ନିବେଶକାରୀ ରାଜ୍ୟରେ ସେମାନଙ୍କର ଶିଳ୍ପ ଆରମ୍ଭ କଲେଣି। ରାଜ୍ୟରେ ନୂଆ ଶିଳ୍ପ ପ୍ରତିଷ୍ଠା ସହ ରୋଜଗାର ସୃଷ୍ଟି କରିବା ସରକାରଙ୍କ ପ୍ରଥମ ଉଦ୍ଦେଶ୍ୟ। ଆଜି ଏମ୍ଓୟୁ ସ୍ୱାକ୍ଷର ସମାରୋହରେ ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଶକ୍ତିମନ୍ତ୍ରୀ ପ୍ରତାପ ଦେବ, ଶିଳ୍ପ ବିଭାଗର ସଚିବ ହେମନ୍ତ ଶର୍ମା, ଫିକିର ମହାନିର୍ଦ୍ଦେଶକ ଅରୁଣ ଚାୱଲା ପ୍ରମୁଖ ଉପସ୍ଥିତ ଥିଲେ।
ମ୍ୟାଡ଼ାମ୍ ମୌସୁମୀ ଜି ଅଛନ୍ତି ଫିକି ତରଫରୁ ଆଉ ଆମର ଏମ୍ଡି ଇପିକଲ୍ ଶ୍ରୀ ଭୂପେନ୍ଦର ପୁନିଆଙ୍କ ମଧ୍ୟରେ ଆଜି ଏମ୍ଓୟୁ ଏକ୍ସଚେଞ୍ଜ କରାଗଲା ଏବଂ ସ୍ୱାକ୍ଷରତା କରାଗଲା ଆଜି କି ଆସନ୍ତା ଡିସେମ୍ବର 30 ତାରିଖରୁ, ନଭେମ୍ବର 30 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେବ। ଏଇଟା ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଅଛି କି ଓଡ଼ିଶାକୁ ଶିଳ୍ପାୟନ କରିବା ପାଇଁ ଏବଂ ଲକ୍ଷାଧିକ ଓଡ଼ିଆ ଯୁବ ଯୁବତୀମାନଙ୍କ ଯେଉଁ ଆଶା ଆକାଂକ୍ଷା ରହିଛି, ଚାକିରି କ୍ଷେତ୍ରରେ ହେଉ ବା ଶିଳ୍ପ କ୍ଷେତ୍ରରେ ହେଉ, ସେଟାକୁ କିଭଳି ଭାବରେ ପ୍ରୋତ୍ସାହନ ଦିଆଯିବ, ସେ ସଂକ୍ରାନ୍ତରେ ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ନିଆହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଏଇଟା ତାର ତୃତୀୟ ସଂସ୍କରଣ ହେବ ଏବଂ ଆଶା କରୁଛୁ କି ନିଶ୍ଚିତ ଭାବରେ ବହୁତ ଭଲ ହେବ ଏବଂ ଗତ ଦୁଇଟା ସଂସ୍କରଣ ଠାରୁ ଏଇଟା ଅଧିକା ହେବ ବୋଲି ଆମେ ଆଶା ରଖୁଛୁ।